ଆଜି ହେଉଛି ପହିଲି ପଞ୍ଚୁକ। ଏଇ ପହିଲି ପଞ୍ଚୁକରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଏହି ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଇଁ କେତେ ଦୂରରୁ ଆସିଥାନ୍ତି ଭକ୍ତମାନେ ଆଉ ଦର୍ଶନ କରିଥାନ୍ତି ବାବାଙ୍କୁ। ବାବାଙ୍କ ଦର୍ଶନ ପାଇଁ ଖୁସି କରନ୍ତି ଆଉ ବାବାଙ୍କର କରୁଣା ଲାଭ କରିଥାନ୍ତି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସହିତ ସିଧାସଳଖ ଆଲୋଚନା କରିବା। କାରଣ ଆଜି ହେଉଛି ପହିଲି ପଞ୍ଚୁକ। ଏଇ ପହିଲି ପଞ୍ଚୁକରେ ବାବାଙ୍କର କ'ଣ ରୀତିକାନ୍ତି ଚାଲିଥିଲା?
ଓମ୍ ନମଃ ସମ୍ଭବାୟ ଚ ମୟ ଭବାୟ ଚ ନମଃ ଶଙ୍କରାୟ ଚ ମହେଶ୍ୱରାୟ ଚ ନମଃ। ସେଇ ବାବା ଧବଳେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଆଜି ହେଉଛି ଚଳିତ ବର୍ଷ ଧର୍ମ ମାସ କାର୍ତ୍ତିକ ମାସର ପହିଲି ପଞ୍ଚୁକ। ଏଇ ଯେଉଁ ପହିଲି ପଞ୍ଚୁକରେ ନିଶ୍ଚିତ କହିବାକୁ ଗଲେ ବାବା ଧବଳେଶ୍ବର ପୀଠ ଚଳଚଞ୍ଚଳ ଉଠିଛି। କାହିଁକି ନା ଏଇ ଯେଉଁ ଗୋଟିଏ ମାସ ବାବାଙ୍କର ସବୁଠାରୁ ବଡ଼ ପର୍ବ ମାସ ବଡ଼ ଓଷା ପଞ୍ଚୁକ ବ୍ରତ। ପ୍ରତିପଦାରୁ ଆରମ୍ଭ କରିକି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଯେହେତୁ ଅନ୍ତିମରେ 5 ଦିନ ପଞ୍ଚୁକ, ଏଇ ଯେଉଁ ପଞ୍ଚୁକରେ ଆଜି ହେଉଛି ପ୍ରଥମ ପଞ୍ଚୁକ, ପହିଲି ପଞ୍ଚୁକ। ବାବା ଧବଳେଶ୍ୱର ଭକ୍ତମାନେ, ଯେଉଁ ଭକ୍ତମାନେ ଦର୍ଶନ କରିବେ ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି କରିବେ। ଯେହେତୁ ପଞ୍ଚୁକ, ଆକୁ ବକ ପଞ୍ଚୁକ ମଧ୍ୟ କହନ୍ତି। ଏଇ 5 ଦିନରେ ବଗ ମଧ୍ୟ ଆଇଁଷ ଖାଇ ନାହିଁ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ଦେଇକି ଆଜି ପହିଲି ପଞ୍ଚୁକ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତରେ ବାବାଙ୍କର ପହଡ଼ ଖୋଲା ଯାଇଥିଲା। 108 ଗରାରେ ତାଙ୍କର ମାଘ ସ୍ନାନ କରାଯାଇଥିଲା। ମାଘ ସ୍ନାନ ପରେ ବାବାଙ୍କର ଯେଉଁ ଶଙ୍କୁଡ଼ି ଭୋଗ, ଖେଚୁଡ଼ି, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗିଗଲା। ତା ଭୋଗ ପରେ ବାବାଙ୍କର ମନ୍ଦିର ଭିତରକୁ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚୁଡ଼ି ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କୁ ସ୍ନାନ କରାଯାଇ ପୁଣି ସେଇ ବଡ଼ ସିଂହାର ବେଶରେ ବାବା ଦର୍ଶନ ଦେବେ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ତାପରେ ଶୟନ ପୂର୍ବରୁ ବାବାଙ୍କର ବାଟୁଳା ଭୋଗ, ଦହି ଭୋଗ ଲାଗିବ। ଯେଉଁ ଭକ୍ତମାନେ ଏଇ ପଞ୍ଚୁକରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ନିଶ୍ଚିତ ବାବା ଧବଳେଶ୍ୱର ସମସ୍ତଙ୍କୁ ଶୁଭ ଆଶୀର୍ବାଦ କରିବେ। ତେଣୁ ଏଇ ଚଳିତ ବର୍ଷ ଯେକି ବଡ଼ ଓଷା ପର୍ବ ଆସନ୍ତା 25 ତାରିଖ ମଧ୍ୟରାତ୍ରରେ ପାଳନ କରାଯିବ। ପୂଜା ସମିତି ତରଫରୁ ବହୁତ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଆମର ବାବାଙ୍କର ଆଜ୍ଞାମାଳ ଯାଇ ଢିଙ୍କି ସୁଧବୁଧ ଭାବରେ ପୂଜା କରାଯାଏ। ଚାଉଳକୁ ନଦୀରେ ଧୁଆଯାଏ, ତାକୁ ଚୁନା କୁଟାଯାଏ। ତାପରେ ବାବାଙ୍କର ଯେଉଁ କଳାରୁ ଧଳା ହୋଇଥିବା ନାମକରଣ ଉଦ୍ଦେଶ୍ୟରେ ଯେଉଁ ବଡ଼ ଓଷା ପର୍ବ ପାଳନ ହେଉଛି, ତାର ଭିତର ହେଲା କଳା, ଉପର ହେଲା ଧଳା। ତେଣୁ ସେଇ ଯେଉଁ ଗଜମଣ୍ଡା ଭିତର ମୁଗପୁର ମିଶ୍ରିତ ମୁଗପୁର, ଉପର ଚାଉଳ ଚୂନରେ ଗଠନ ହୋଇଥିବା ଗଜମଣ୍ଡା, ତା ଉପରେ ଦୁଇଟା ଚୂଳ ଦିଆଯାଇଥାଏ, ତାକୁ କହନ୍ତି ଗଜମଣ୍ଡା। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ 25 ତାରିଖ ରାତିରେ ଉଜାଗର ରହି ବାବାଙ୍କ ପୀଠରେ ଗଜ ମଣ୍ଡା ମାନସିକ ରଖି ନିଜ ଘରକୁ ସେଇ ମଣ୍ଡା ପାଇ ପ୍ରତ୍ୟାବର୍ତ୍ତନ କରନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ବାବା ଧବଳେଶ୍ୱର।
ଶୁଣୁଥିଲେ ଏଇ ପଞ୍ଚୁକର କ'ଣ ଥିଲା ରୀତିକାନ୍ତି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ପାରାଦୀପରୁ ଆସିଛୁ।
ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି?
ନା, ବହୁତ ବିଶ୍ୱାସ। ପିଲାଟି ଦିନରୁ ଆମେ ବାବାଙ୍କୁ ବହୁତ ଭଲ ପାଉ, ବହୁତ ଖୁସି। ଆମେ ଭୋର 5ଟାରୁ ଉଠିକି ଆସିଛୁ ପାରାଦୀପରୁ ଆଉ ଠାକୁରଙ୍କ ଦର୍ଶନ କରିବୁ।
ଆଉ ଜଣେ ଅଛନ୍ତି ଆମ ସହିତ ଅଛନ୍ତି। ମା, କୋଉଠୁ ଆସିଥିଲେ?
ଆମେ ଏ କୁଜଙ୍ଗରୁ ଆସିଥିଲୁ।
ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି। ହଁ।
ପୀଠକୁ କେତେ ବର୍ଷ ଧରି ଆସିଲେଣି?
ଆସିଥିଲୁ, ଆଜି 30 ବର୍ଷ ହେଲାଣି।
ବିଶ୍ୱାସ ଅଛି?
ହଁ, ଏଇ ତ ବିଶ୍ୱାସ ଅଛି ବୋଲି ଆସିଲୁ ନା ଆଉ।
ଶୁଣୁଥିଲେ ବାବାଙ୍କର ମହିମା ଓ ବଡ଼ ଓଷା ବିଷୟରେ ଯାହା ପୂଜକ ବିଶ୍ୱସ୍ତ ଭାବରେ ଆଲୋଚନା କରୁଥିଲେ ଆମ ସହିତ। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ହର୍ଷିକା ମିଡ଼ିଆ।